Welcome to back my channel City Education. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ମ୍ୟାଥ୍ ପେଡ଼ାଗୋଜିର ଫାର୍ଷ୍ଟ ୟୁନିଟ୍ ଉପରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନିମ୍ନୋକ୍ତ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କ'ଣ କୁହାଯାଇଛି? ନିମ୍ନୋକ୍ତ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, ଠିକ୍ ଉତ୍ତର ଚୟନ, ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ, ସାନରୁ ବଡ଼ କ୍ରମରେ ସଂଖ୍ୟାଗୁଡ଼ିକର ସଜ୍ଜୀକରଣ, ମୌଳିକ ସଂଖ୍ୟାଗୁଡ଼ିକ ପୃଥକୀକରଣ। ତ କ'ଣ କହିଛି? ଅନ୍ୟ ତିନୋଟି ଠାରୁ ଭିନ୍ନ କୁହାଯାଇଛି। ତ ଦେଖ, ଏଠାରେ ସାନରୁ ବଡ଼ କ୍ରମରେ ସଂଖ୍ୟା ସଜ୍ଜୀକରଣ, ମୌଳିକ ସଂଖ୍ୟା ଦେଇଛି, ଠିକ୍ ଉତ୍ତର ଚୟନ। ତ ସବୁ ଆସିଯିବ ମ୍ୟାଥ୍ ଏବଂ ମ୍ୟାଥ୍ର। ଏବଂ ବିରେ ଯେଉଁ ଅପସନ୍ ଦିଆଯାଇଛି, ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ, ତ ଏ ଆସିଯିବ ଜୋମେଟ୍ରିକ୍ ଚାପ୍ଟରର। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ। ଏ ହେଉଛି ଅନ୍ୟ ତିନୋଟି ଠାରୁ ଭିନ୍ନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର କେଉଁ କ୍ରମଟି ଠିକ୍? ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର କେଉଁ କ୍ରମଟି ଠିକ୍? ଦେଖ, ପ୍ରଥମେ ଅଛି ବୋଧ, ବିଶ୍ଳେଷଣ, ଜ୍ଞାନ, ପ୍ରୟୋଗ। ଜ୍ଞାନ ଅଛି, ପ୍ରୟୋଗ, ବୋଧ, ବିଶ୍ଳେଷଣ। ସିରେ ଅଛି ପ୍ରୟୋଗ, ବିଶ୍ଳେଷଣ, ଜ୍ଞାନ ଓ ବୋଧ। ଡିରେ ଅଛି ଦେଖ, ଜ୍ଞାନ, ବୋଧ, ପ୍ରୟୋଗ ଓ ବିଶ୍ଳେଷଣ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି। ଦେଖ, ପ୍ରଥମେ ଜ୍ଞାନ ଆହରଣ କରିବା, ବୋଧ ବୁଝିବା, ପ୍ରୟୋଗ କରି ବିଶ୍ଳେଷଣ କରି ଲେଖିବା। ତ ଗଣିତ ଶିକ୍ଷାଦାନ ନିମନ୍ତେ ଅପସନ୍ ଡି ଯେଉଁ ରହିଛି, ଜ୍ଞାନ, ବୋଧ, ପ୍ରୟୋଗ, ବିଶ୍ଳେଷଣ, ଏ କ୍ରମଟି ଠିକ୍ ଅଟେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? ଦେଖ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ କୁହାଯାଇଛି। ତ କେଉଁ ପର୍ଯ୍ୟାୟରେ ଜଣେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଯାହାକି କୁହାଯାଏ ସ୍ଥୂଳ ସଂକାର୍ଯ୍ୟଧର୍ମୀ 6ରୁ 12 ବର୍ଷ ବୟସ ମଧ୍ୟରେ। ସ୍ଥୂଳ ସଂକାର୍ଯ୍ୟଧର୍ମୀ ବା 6ରୁ 12 ବର୍ଷ ବୟସ ମଧ୍ୟରେ ଯେଉଁ ବୌଦ୍ଧିକ ଶିଶୁର ଯେଉଁ ବିକାଶ ହୋଇଥାଏ, ତ ଏହି ପର୍ଯ୍ୟାୟରେ କ'ଣ କରିଥାଏ? ଜଣେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁଟି କରାଯିବା ଉଚିତ? ଦେଖ, କଲାପଟାରେ ଚିତ୍ର ଅଙ୍କନ କରିବା, ଚାର୍ଟ ପ୍ରଦର୍ଶନ କରିବା, ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା, ମଡେଲ ପ୍ରଦର୍ଶନ କରିବା। ତ ନିମ୍ନ ପ୍ରାଥମିକ ସ୍ତରରେ କୁହାଯାଇଛି। ଦେଖ, ନିମ୍ନ ପ୍ରାଥମିକ ସ୍ତରରେ କୁହାଯାଇଛି। ତ ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ ଆମେ ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା। ବିଭିନ୍ନ ଆକୃତିର କ'ଣ କରିବା? ଆମେ ବସ୍ତୁକୁ ପ୍ରଦର୍ଶନ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ, ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ଦେଖ, ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ଶୃଙ୍ଖଳିତ ଆଚରଣ, ସଜ୍ଜୀକରଣ ଦକ୍ଷତା, ସଂକ୍ଷିପ୍ତ ଅଭିବ୍ୟକ୍ତି, ଏ ସମସ୍ତ। ତ ଯେତେବେଳେ ଶିଶୁଟି ଗଣିତ ଶିକ୍ଷାକୁ ବା ଗଣିତ ଶିକ୍ଷା ଗୁଣର ବିକାଶ ଘଟୁଛି, ତ ଏଥିମଧ୍ୟରୁ, ସରି, ଯେତେବେଳେ ଶିଶୁଟି ଗଣିତ ଶିକ୍ଷା ଲାଭ କରୁଛି, ତ ସେହି ସମୟରେ ଶିଶୁର କେଉଁ ଗୁଣଟି ବିକାଶ ଘଟିଥାଏ ବୋଲି କୁହାଯାଇଛି? ଦେଖ, ଶୃଙ୍ଖଳିତ ଆଚରଣ ମଧ୍ୟ ବିକାଶ ଘଟିଥାଏ, ସଜ୍ଜୀକରଣର ଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ, ସଂକ୍ଷିପ୍ତ ଅଭିବୃଦ୍ଧି ମଧ୍ୟ ଘଟିଥାଏ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ। ଡି ହେଉଛି କରେକ୍ଟ ଆନ୍ସର୍। ଶିଶୁଟି ଯେତେବେଳେ ଗଣିତ ଶିକ୍ଷା ଗ୍ରହଣ କରିଥାଏ, ସେତେବେଳେ ଶିଶୁର ଶୃଙ୍ଖଳିତ ଆଚରଣ, ସଜ୍ଜୀକରଣ ଦକ୍ଷତା ଏବଂ ସଂକ୍ଷିପ୍ତ ଅଭିବୃଦ୍ଧି ଏ ସମସ୍ତର କ'ଣ କରିଥାଏ? ବିକାଶ ଘଟିଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ଆୟତ ଚିତ୍ର? ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ର ମଧ୍ୟରୁ କେଉଁଟି ଆୟତ ଚିତ୍ର? ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ପରିମାପ କରିବା ଏହି ପ୍ରଶ୍ନର ଲକ୍ଷ୍ୟ? ଦେଖ, ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଉଭୟ ଜ୍ଞାନାତ୍ମକ ଓ କ୍ରିୟାତ୍ମକ। ତ ଏଥିମଧ୍ୟରୁ କେଉଁଟି ଆୟତ ଚିତ୍ର? ତ ଏହି ଶିକ୍ଷାଦାନର ଉଦ୍ଦେଶ୍ୟ ପରିମାପ କରିବା କେଉଁଟି ଲକ୍ଷ୍ୟ ବା ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଥିମଧ୍ୟରୁ ଏହି ପ୍ରଶ୍ନର ଲକ୍ଷ୍ୟ ବୋଲି କୁହାଯାଇଛି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଜ୍ଞାନାତ୍ମକ। ତ କ'ଣ ଅଛି? ଶିକ୍ଷାଦାନ, ଗଣିତ ଶିକ୍ଷାଦାନ କେଉଁ ଉଦ୍ଦେଶ୍ୟ ପରିମାପ କରିବା ଏହି ପ୍ରଶ୍ନର ଲକ୍ଷ୍ୟ ଜ୍ଞାନାତ୍ମକ ହେବ। ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? ଦେଖ, ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? ଯେତେବେଳେ ଗଣିତ ପାଠ ଆରମ୍ଭ କରିଥାଏ, ତ ଜଣେ ଶିକ୍ଷାର୍ଥୀ ପ୍ରଥମେ କ'ଣ ଶିଖିଥାଏ? ଦେଖ, ଏରୁ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା, 1ରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ବସ୍ତୁ ଗଣିବା, 1ରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ଲେଖିବା, 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ଚିହ୍ନଟ କରିବା। ତ ଜଣେ ଶିକ୍ଷାର୍ଥୀ ପ୍ରଥମେ ଯେତେବେଳେ ଗଣିତ ପାଠ ଆରମ୍ଭ କରିଥାଏ, ସେତେବେଳେ ସେ ପ୍ରଥମେ କ'ଣ ଶିଖିଥାଏ? ସେ ପ୍ରଥମେ ଶିଖିଥାଏ 1ରୁ 10 ପର୍ଯ୍ୟନ୍ତ ପ୍ରଥମେ ଡାକିବା ଶିଖିଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତିର ଶିକ୍ଷାର ଉଦ୍ଦେଶ୍ୟ? ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ କ'ଣ କୁହାଯାଇଛି? ଦେଖ, ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ, ଜ୍ୟାମିତି ଚିତ୍ରର ପର୍ଯ୍ୟବେକ୍ଷଣ ଓ ଯୁକ୍ତିମୂଳକ ପ୍ରମାଣ, ଜ୍ୟାମିତି ଚିତ୍ରର ସଂଜ୍ଞା ନିରୂପଣ, ଜ୍ୟାମିତିକ ଚିତ୍ରର ଠିକ୍ ଅଙ୍କନ। ପ୍ରାଥମିକ ସ୍ତରରେ କୁହାଯାଇଛି। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ କେଉଁ ସ୍ତରରେ ଦିଆଯାଇଛି। ଦେଖ, ପ୍ରାଥମିକ ସ୍ତରରେ ଦିଆଯାଇଛି। ତ ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ କ'ଣ? ତ ପ୍ରାଥମିକ ସ୍ତରରେ ତ ପ୍ରଥମେ ଜ୍ୟାମିତି ଚିତ୍ରର ପର୍ଯ୍ୟବେକ୍ଷଣ, ଯୁକ୍ତିମୂଳକ ଆମେ ପ୍ରମାଣ କରିପାରିବା ନାହିଁ, ଜ୍ୟାମିତି ଚିତ୍ରର ସଂଜ୍ଞା ମଧ୍ୟ ନିରୂପଣ କରିପାରିବା ନାହିଁ, ତ ଜ୍ୟାମିତିକ ଚିତ୍ରର ଚିତ୍ରଗୁଡ଼ିକୁ ଠିକ୍ ଅଙ୍କନ ମଧ୍ୟ କରିପାରିବା ନାହିଁ। ତ ପ୍ରାଥମିକ ସ୍ତର ପାଇଁ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ ହେଉଛି ପ୍ରଥମେ କ'ଣ କରିବା? ଜ୍ୟାମିତି ଚିତ୍ରର ପର୍ଯ୍ୟବେକ୍ଷଣ କରିବା। Option A is correct answer. ପ୍ରଥମେ ଜ୍ୟାମିତି ଚିତ୍ରର ପର୍ଯ୍ୟବେକ୍ଷଣ କରିବା, ଏ ହେଉଛି ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ, ଯାହା ଆସିଥିଲା ତୁମର 2016ରେ ଆସିଥିଲା ଏଇ କୋଶ୍ଚେନ୍ଟି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଗଣିତ ଶିକ୍ଷଣ ନିମ୍ନଲିଖିତ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ? ଦେଖ, ଭାବାତ୍ମକ କହିଲେ କ'ଣ? ଯେଉଁଠି ଆଗ୍ରହ ପ୍ରକାଶ ପାଇଥାଏ, ତାହା ହେଉଛି ଭାବାତ୍ମକ ଉଦ୍ଦେଶ୍ୟ। ତ ଗଣିତ ଶିକ୍ଷଣର ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ ବୋଲି କୁହାଯାଇଛି? ଦେଖ, କ'ଣ ଅଛି? ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା, ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା, ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା ଏବଂ ଲେଖାଚିତ୍ର ତର୍ଜମା କରିବାରେ ଦକ୍ଷତା ଲାଭ କରିବା। ତ କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ କୁହାଯାଇଛି? ଭାବାତ୍ମକ ଉଦ୍ଦେଶ୍ୟ କହିଲେ କ'ଣ? କିଛି ଜିନିଷ ପ୍ରତି କ'ଣ କହିବା, ଆମର ଆଗ୍ରହ ବୃଦ୍ଧି ପାଇବା। ତ ଏଠାରେ ଯେଉଁ ଅଛି ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା, ତ ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା, ଏ ହେଉଛି ଗଣିତ ଶିକ୍ଷଣର ଉଦ୍ଦେଶ୍ୟ ବା ଭାବାତ୍ମକ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରେଣୀରେ କେବଳ ସରି ଶ୍ରେଣୀରେ କେତେକ ଶିକ୍ଷାର୍ଥୀ ପରୀକ୍ଷାରେ 3/5 plus 4/7 equal to 7/12 ଉତ୍ତର ଲେଖିଲେ, ତାହା ଶିକ୍ଷାଦାନର କିପରି ସୁଧାର କରାଯାଇପାରେ? ଦେଖ, ଶ୍ରେଣୀରେ ଶିକ୍ଷାର୍ଥୀ କେତେକ ପରୀକ୍ଷାରେ କେତେକ ଶିକ୍ଷାର୍ଥୀ କ'ଣ କଲେ? 3/5 plus 4/7 equal to 7/12 ଲେଖିଲେ। ତ ଏହା ଉତ୍ତର ଭୁଲ ଅଟେ। ତ ଏହା କ'ଣ ହେଇଛି? ଶିକ୍ଷାଦାନରେ କିପରି ସୁଧାର କରାଯାଇପାରିବ, ଏହି ଉତ୍ତରକୁ କ'ଣ କରିବା, ଶିକ୍ଷାଦାନର କିପରି ସୁଧାର କରାଯାଇପାରିବ ବୋଲି କୁହାଯାଇଛି। ଦେଖ, ଏ ଅଛି ଯୋଗ କରିବାରେ ଲବ ଓ ହରର ଭୂମିକା ବୁଝାଇବା, ସମହର ଭଗ୍ନାଂଶରେ ଯୋଗର ଧାରଣା ଦେବା, ଲସାଗୁ ନିର୍ଣ୍ଣୟ ଶିକ୍ଷା ଦେବା, ଡି ଅଛି ଉପରୋକ୍ତ ସମସ୍ତ ପଦ୍ଧତି। ତ କ'ଣ ହେବା? ଦେଖ, ପ୍ରଥମେ ଆମେ ଶିକ୍ଷାର୍ଥୀକୁ କ'ଣ କରିବା? ପ୍ରଥମେ ଶିକ୍ଷାର୍ଥୀକୁ ଯଦି ଶିକ୍ଷାର୍ଥୀ ଭଗ୍ନାଂଶର ଯୋଗ ଜାଣିନଥାଏ, ତେବେ ପ୍ରଥମେ ଆମେ ଶିକ୍ଷାର୍ଥୀକୁ ଲବ ଏବଂ ହର କ'ଣ ବୁଝାଇବା। ଲବ ଏବଂ ହର କାହାକୁ କୁହାଯାଏ, ଲବ ଏବଂ ହରର ପ୍ରଥମେ ଆମେ ଭୂମିକା ବୁଝାଇବା। ତାପରେ ସମହର ଭଗ୍ନାଂଶ କି ସମହର ଭଗ୍ନାଂଶ କି ଅସମହର ଭଗ୍ନାଂଶ, ଆମେ ତାକୁ ସେଇ ଭଗ୍ନାଂଶ ଉପରେ ଯୋଗର ଧାରଣା ଦେବା। ଆମେ ତାପରେ କ'ଣ କରିବା? ଲସାଗୁର ନିର୍ଣ୍ଣୟର ଶିକ୍ଷା ଦେବା। ଆମେ ଲସାଗୁ କ'ଣ, ଲସାଗୁ ନିର୍ଣ୍ଣୟର ଆମେ କ'ଣ କରିବା? ଶିକ୍ଷା ଦେବା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ତ ଦେଖ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଥିବା ଦରକାର? ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଥିବା ଦରକାର ବୋଲି କୁହାଯାଇଛି। ଦେଖ, ଯଦି ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା, ଦେଖ, ଏରେ ଅଛି, ଦେଖ, ସଂଖ୍ୟାରେଖା ସମ୍ପର୍କରେ ଧାରଣା, ସଂଖ୍ୟାରେଖା ଉପରେ ମୂଳବିନ୍ଦୁ ନେବା, ସଂଖ୍ୟାରେଖା ଉପରେ ଋଣାତ୍ମକ ଏବଂ ଧନାତ୍ମକ ଦିବା, ଉପରୋକ୍ତ ସମସ୍ତ। ଦେଖ, ମନେକର ଆମେ କରିବା ଗୋଟେ ସଂଖ୍ୟାରେଖା, ଏ ହେଉଛି ଗୋଟେ ସଂଖ୍ୟାରେଖା। ଦେଖ, ଯଦି ସଂଖ୍ୟାରେଖା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନ ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଥିବା ଦରକାର ବୋଲି କୁହାଯାଇଛି। ଯଦି ଦେଖ, ଆମେ ଯେଉଁ ରାଇଟ୍ ସାଇଡ଼୍ରେ ହେଉଛି ଗୋଟେ ସଂଖ୍ୟାରେଖା, ଯେଉଁ ରାଇଟ୍ ସାଇଡ଼୍ ହେଉଛି କ'ଣ ଧନାତ୍ମକ ଏବଂ ଲେଫ୍ଟ ସାଇଡ଼୍ରେ ସବୁ ଆସିଯିବ ଆମର ଋଣାତ୍ମକ ସଂଖ୍ୟା। ଦେଖ, ଲେଫ୍ଟ ସାଇଡ଼୍ରେ ଆମର ଆସିଯିବ ଋଣାତ୍ମକ ସଂଖ୍ୟା, ମାଇନସ୍ ସଂଖ୍ୟା, ଏବଂ ରାଇଟ୍ ସାଇଡ଼୍ରେ ଆସିଯିବ ସମସ୍ତ ଆମର ଧନାତ୍ମକ ସଂଖ୍ୟା।
ତ କ'ଣ କରିବା ଆମେ? ପ୍ରଥମେ ସଂଖ୍ୟା ରେଖାର ସମସ୍ତ ଧାରଣା ଦେବା। କେଉଁଠି ପ୍ଲସ୍ ଧନାତ୍ମକ ସଂଖ୍ୟା କିପରି ମାନେ କେଉଁଠାରେ ରହିବ ଏବଂ ଋଣାତ୍ମକ ସଂଖ୍ୟା କେଉଁଠାରେ ରହିବ, ଆମେ ସଂଖ୍ୟା ରେଖା ଉପରେ କ'ଣ କରିବା, ସମ୍ପର୍କରେ ଧାରଣା ଦେବା। ତାପରେ ଆମେ ମୂଳବିନ୍ଦୁ ନେବା। ତାପରେ ଆମର ସେ ମୂଳବିନ୍ଦୁ ସଂଖ୍ୟା ରେଖା ଉପରେ ମୂଳବିନ୍ଦୁ ନେବା। ତାପରେ ଆମେ କ'ଣ କରିବା? ସଂଖ୍ୟାର ଉପରେ ଓ ସଂଖ୍ୟା ରେଖା ଉପରେ ଋଣାତ୍ମକ ଏବଂ ଧନାତ୍ମକ ଦିଗ ସୂଚାଇବା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ। ଦେଖ, ଯଦି ସଂଖ୍ୟାରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀ ମାନଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଥିବା ଦରକାର? ଉପରୋକ୍ତ ସମସ୍ତ। ସଂଖ୍ୟାରେଖା, ଆମେ ପ୍ରଥମେ ସଂଖ୍ୟାରେଖା ଧାରଣା ଥିବା, ମୂଳବିନ୍ଦୁ ନେବା, ତାପରେ ଋଣାତ୍ମକ ଏବଂ ଧନାତ୍ମକ ଦିଗ ସୂଚାଇବା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ପ୍ରାକ୍ ପ୍ରାଥମିକ କହିଲେ ଯାହାକୁ କୁହାଯାଏ, ଆମକୁ ଯାହାକୁ କୁହାଯାଏ ଅଙ୍ଗନବାଡ଼ି। ତ ଏହି ପ୍ରାକ୍ ପ୍ରାଥମିକ ବା ଅଙ୍ଗନବାଡ଼ି ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ଦେଖ, ଏ ଅଛି ଜ୍ୟାମିତିକ ଚିତ୍ର ଅଙ୍କନ ଓ ମାପ, ବିରେ ଅଛି ଦେଖ ଉଚ୍ଚତା ଓ ଦୈର୍ଘ୍ୟ ନିର୍ଣ୍ଣୟ ଏବଂ ମାପ, ସିରେ ଅଛି ଯୋଗ ବିୟୋଗ କ୍ରିୟା, ଡିରେ ଅଛି ସଂଖ୍ୟା ଗଣନା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ସଂଖ୍ୟା ଗଣନା, ଯାହାକୁ ଅଙ୍ଗନବାଡ଼ି ଶିଶୁମାନଙ୍କୁ ପ୍ରଥମେ ଆମେ ସଂଖ୍ୟା ଗଣନା, ଗଣିତର ସଂଖ୍ୟା ଗଣନା ଆମେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଥାଉ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ଦେଖ, ଆଉ ଥରେ କହୁଛି, ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ଦେଖ, ସଂଖ୍ୟା ପରିଚିତ ଗୁଣନ, ଗାଣିତିକ ସଂକେତର ବ୍ୟବହାର, ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ଅନୁଶୀଳନ ଓ ସୂତ୍ର ନିରୂପଣ। ଦେଖ, ଯେତେବେଳେ ନ୍ୟୁନତମ ଶିକ୍ଷଣ ସ୍ତରରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀମାନେ କ'ଣ କହିଛି, କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ଦେଖ, ସେମାନେ ସଂଖ୍ୟା ପରିଚିତ ଏବଂ ଗୁଣନ ବିଷୟରେ ସେମାନେ ଦକ୍ଷତା ହାସଲ କରିପାରିଥାନ୍ତି, ଗାଣିତିକ ସଂକେତର ବ୍ୟବହାର ମଧ୍ୟ କରିପାରିଥାନ୍ତି, ସଂଖ୍ୟାକୁ ସାନରୁ ବା ବଡ଼ରୁ ସାନ କ୍ରମରେ ମଧ୍ୟ ସଜ୍ଜୀକରଣ କରିପାରିଥାନ୍ତି, ଅନୁଶୀଳନ ଏବଂ ସୂତ୍ର ନିରୂପଣ ସେମାନେ ଏହି ଦକ୍ଷତାକୁ ହାସଲ କରିପାରିନଥାନ୍ତି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ଅନୁଶୀଳନ ଏବଂ ସୂତ୍ର ନିରୂପଣ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ଦେଖ, ଜଣେ ଛାତ୍ର କ'ଣ କଲା? 100ରେ 1 ମିଶାଇ 110 ଲେଖିଲା। ତ ଛାତ୍ରର ଏହିଭଳି ତ୍ରୁଟିକୁ ସଂଶୋଧନ କରିବା ପାଇଁ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରିବେ? ଦେଖ, ପ୍ରଥମେ ଗଣନ ସଂଖ୍ୟା ସହିତ ପରିଚିତ କରାଇବେ। ଦେଖ, ପ୍ରଥମେ କ'ଣ କରିବେ? ଗଣନ ସଂଖ୍ୟା ସହ ପରିଚିତ କରାଇବେ। ଦେଖ, ଅପସନ୍ ବିରେ ରହିଛି ସଂଖ୍ୟା ଗଣନା ଅଭ୍ୟାସ କରାଇବେ, ସଂଖ୍ୟାର ସ୍ଥାନୀୟ ମାନେ ବୁଝାଇବେ, ଯୋଗ କ୍ରିୟା ଅଭ୍ୟାସ କରାଇବେ। ଯଦି ଗୋଟେ ଆମେ କ'ଣ କରିବେ, 100ରେ ଯଦି 101 ମିଶିଲା 110 ହେଲା ବୋଲି ସେ ଶିକ୍ଷାର୍ଥୀଟି ଉତ୍ତର ଦେଇଛି। ତ କ'ଣ କରିବେ ଶିକ୍ଷାର୍ଥୀ ସଂଖ୍ୟାର, ଆମେ ପ୍ରଥମେ ଶିକ୍ଷକ କ'ଣ କରିବେ? ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ। ଦେଖ, ପ୍ରଥମେ ଶିକ୍ଷକ କ'ଣ କରିବେ? ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ। ତ ଶିକ୍ଷକ ସ୍ଥାନୀୟ ମାନ ବୁଝାଇବା ପଦ୍ଧତିଟି ଅବଲମ୍ବନ କରିବେ। ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ବସ୍ତୁକୁ ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା। କ'ଣ ହେଲା? ଦେଖ, ଗୋଟିଏ ବସ୍ତୁକୁ କ'ଣ କଲା? ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା। ତ ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2/3 ବୋଲି ଲେଖିଲା। ତ ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ଦେଖ, ଅପସନ୍ରେ ଅଛି ଭଗ୍ନାଂଶର ଲବ ଓ ହର ଠିକ୍ ଭାବରେ ଲେଖିପାରୁଛି, ଭଗ୍ନାଂଶକୁ ସାଙ୍କେତିକ ଭାଷାରେ ଲେଖିପାରୁଛି, ସାଙ୍କେତିକ ଭାଷାକୁ ଗାଣିତିକ ଭାଷାରେ ଲେଖିପାରୁଛି ଏବଂ ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ, ଯଦି ଜଣେ ଶିକ୍ଷାର୍ଥୀ ତିନି ଭାଗ ସମାନ ତିନି ଭାଗ କରି ଦୁଇ ଭାଗ ନିଆ, ଜଣେ ଗୋଟିଏ ବସ୍ତୁକୁ ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା, ଏହି ତଥ୍ୟକୁ ଯଦି 2/3 ବୋଲି ଲେଖିପାରୁଛି, ତେବେ ଶିକ୍ଷାର୍ଥୀର ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି ବୋଲି ଦକ୍ଷତାକୁ ସୂଚାଉଛି। ଦେଖ, ଗାଣିତିକ ଭାଷା ଏ ହେଉଛି, ବସ୍ତୁକୁ ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା, ଏ ହେଉଛି ଗାଣିତିକ ଭାଷା ଏବଂ ଏହାର ସାଙ୍କେତିକ ଭାଷା ହେଉଛି 2/3। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଣେ ଶିକ୍ଷାର୍ଥୀ 1/2 plus 1/3 equal to 1/5 ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟି ସୂଚାଉଛି? ଦେଖ, ପୂର୍ବରୁ ଆମେ ଏଇଭଳି ଗୋଟେ ପ୍ରଶ୍ନ ଡିସ୍କସନ୍ କରିସାରିଛେ। ଜଣେ ଶିକ୍ଷାର୍ଥୀ 1/2 plus 1/3 equal to 1/5 ଲେଖିଲା, ତେବେ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟିକୁ ସୂଚାଉଛି? ଦେଖ, ଭଗ୍ନାଂଶର ଲବ ଓ ହର ସମ୍ବନ୍ଧରେ ଧାରଣା ନାହିଁ, ସମହର ବିଶିଷ୍ଟ ଭଗ୍ନାଂଶରେ ଯୋଗକ୍ରିୟା ବିଷୟରେ ଧାରଣା ନାହିଁ, ଲସାଗୁ ନିର୍ଣ୍ଣୟ କରିବାରେ ଧାରଣା ନାହିଁ, ସମଲବ ଏବଂ ସମହର ବିଷୟରେ ଧାରଣା ନାହିଁ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ କ'ଣ ହେବ? ଶିକ୍ଷାର୍ଥୀର ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ। ଦେଖ, ଯଦି 1/2 plus 1/3 equal to 1/5 ଲେଖିଲା, ତାହେଲେ କ'ଣ ହେବ? ଶିକ୍ଷାର୍ଥୀର ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ। Option C is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ର ହାଟରେ କିଣାବିକା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି। ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସୂଚାଉଛି? ଜଣେ ପ୍ରାଥମିକ ବିଦ୍ୟାଳୟର ଯଦି ଛାତ୍ର ହାଟରେ କିଣାବିକା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି, ତେବେ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସୂଚାଉଛି? ଦେଖ, ଗାଣିତିକ ସୂତ୍ରର ଅବବୋଧନ, ଗାଣିତିକ ଜ୍ଞାନ ଆହରଣ, ଗାଣିତିକ ଜ୍ଞାନର ପ୍ରୟୋଗ, ଗାଣିତିକ ଦକ୍ଷତା ବୃଦ୍ଧି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଗାଣିତିକ ଦକ୍ଷତା ବୃଦ୍ଧି। ଏବେ ଦେଖ, ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ପ୍ରାୟଃ ଗଣିତ ଶିକ୍ଷାର କେଉଁ ଦକ୍ଷତା ହାସଲ କରିନଥାନ୍ତି? ପ୍ରାକ୍ ପ୍ରାଥମିକ ଶିକ୍ଷକ, ପ୍ରାକ୍ ପ୍ରାଥମିକ ଶିକ୍ଷକ କହିଲେ ଅଙ୍ଗନବାଡ଼ି। ତ ଏହି ଶିକ୍ଷାର୍ଥୀମାନେ ପ୍ରାୟ ଗଣିତ ଶିକ୍ଷାର କେଉଁ ଦକ୍ଷତା ହାସଲ କରିନଥାନ୍ତି ବୋଲି କୁହାଯାଇଛି? ଦେଖ, ସଂଖ୍ୟାର କ୍ରମିକ ସଜ୍ଜୀକରଣ, ଏହି ଦକ୍ଷତା ହାସଲ କରିଥାନ୍ତି। ଗୋଟେ ଯଦି ସଂଖ୍ୟା ଦେଇଥାଏ, ସଂଖ୍ୟାକୁ ସେମାନେ ସଜ୍ଜୀକରଣ କରିଥାନ୍ତି। ସାନରୁ ସରି ବଡ଼ରୁ ସାନ କ୍ରମରେ ମଧ୍ୟ ସଜ୍ଜୀକରଣ କରିଥାନ୍ତି। ବିଶ୍ଳେଷଣ ଦ୍ୱାରା ସମାଧାନ। ତ ଏ ହେଉଛି ସଠିକ୍ ଆନ୍ସର୍। ଦେଖ, ଡିରେ ଅଛି ସରଳ ଜ୍ୟାମିତିକ ଚିତ୍ରଗୁଡ଼ିକର ଚିହ୍ନଟୀକରଣ। ସେମାନେ ନିହାତି ଭାବରେ କ'ଣ କରିଥାନ୍ତି? ସରଳ ଜ୍ୟାମିତିକ ଚିତ୍ରଗୁଡ଼ିକର ଚିହ୍ନଟୀକରଣ ମଧ୍ୟ କରିଥାନ୍ତି, କ୍ରମିକ ସଜ୍ଜୀକରଣ ସଂଖ୍ୟାର କରିଥାନ୍ତି, ବଡ଼ରୁ ସାନ କ୍ରମରେ ମଧ୍ୟ ସଜ୍ଜୀକରଣ କରିଥାନ୍ତି। ତ ବିଶ୍ଳେଷଣ ଦ୍ୱାରା ସମାଧାନ, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ଏହି ଶିକ୍ଷାର ଦକ୍ଷତା ହାସଲ କରିନଥାନ୍ତି। ତ ଅଛି, ଜଣେ ଶିକ୍ଷକ ଚାରୋଟି ଭିନ୍ନ ଭିନ୍ନ ଚତୁର୍ଭୁଜର ଚିତ୍ର କଲେ। ଦେଖ, ଜଣେ ଶିକ୍ଷକ କ'ଣ କଲେ? ଚାରୋଟି କ'ଣ କଲେ? ଶିକ୍ଷକ ଚାରୋଟି ଚତୁର୍ଭୁଜ ଅଙ୍କନ କଲେ। ଚାରୋଟି ଚତୁର୍ଭୁଜ ଅଙ୍କନ କଲେ ଏବଂ ସେଗୁଡ଼ିକର କୋଣ ଗୁଡ଼ିକର ମାପ କରି ଚତୁର୍ଭୁଜର ଚାରୋଟି କୋଣର ମାପ ମଧ୍ୟରେ ଥିବା ସମ୍ପର୍କରେ ଉପନୀତ ହେଲେ ଯେ ସେ ଗଣିତ ଶିକ୍ଷାଦାନ ସରି ଉପନୀତ ହେଲେ, ସେ ଗଣିତ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଅବଲମ୍ବନ କଲେ? ଦେଖ, ଆଉ ଥରେ କ୍ୱେଶ୍ଚନ୍ ଦେଖ। ଜଣେ ଶିକ୍ଷକ କ'ଣ କଲେ? ଚାରୋଟି ଭିନ୍ନ ଭିନ୍ନ ଚତୁର୍ଭୁଜ ଅଙ୍କନ କଲେ। ଦେଖ, ଚାରୋଟି ଚତୁର୍ଭୁଜ ଯେତେବେଳେ ଅଙ୍କନ କଲେ, ତ ସେଗୁଡ଼ିକର କୋଣ ଗୁଡ଼ିକୁ ମାପ କରି, ଦେଖ, କୋଣ ଗୁଡ଼ିକୁ କ'ଣ କଲେ? ମାପ କଲେ। ଚତୁର୍ଭୁଜର ଚାରି କୋଣକୁ ମାପ କଲେ। ଚାରି କୋଣକୁ ମାପ କରି କ'ଣ କଲେ? ଚାରୋଟି କୋଣର ମାପ ମଧ୍ୟରେ ଥିବା ସମ୍ପର୍କରେ ଉପନୀତ ହେଲେ ଯେ ଉପନୀତ ହେଲେ କ'ଣ ହେଲେ? ଚତୁର୍ଭୁଜର କୋଣର ମିଶି ଚାରି କୋଣର ମିଶି କେତେ ଡିଗ୍ରୀ? 360 ଡିଗ୍ରୀ। ତ ସେ ଗଣିତ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଅବଲମ୍ବନ କଲେ? ଦେଖ, ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ତ ୟୁନିଟ୍ 2ରେ ତୁମର ଯାହା ଅଛି, ଯେଉଁ ବିଦ୍ୟାଳୟରେ ତୁମର ଯେଉଁ ଅଛି ଗଣିତ ଶିକ୍ଷଣ ଶିକ୍ଷାଦାନର ପନ୍ଥା ଏବଂ ପଦ୍ଧତି, ତ ଏଠାରେ ଯେଉଁ ଅଛି ଆରୋହ, ଅବରୋହ, ବିଶ୍ଳେଷଣ ଏବଂ ସଂଶ୍ଳେଷଣକୁ ନେଇ ଖାଲି ତୁମର ଅଛି ପ୍ରଶ୍ନ। ତ ଏଠିରେ କ'ଣ ଅଛି? ଶିକ୍ଷକ ଗଣିତ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଅବଲମ୍ବନ କଲେ ବୋଲି କୁହାଯାଇଛି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଆରୋହ। ତ ସେ କ'ଣ କଲେ? ଦେଖିଲେ ଯେ ଚତୁର୍ଭୁଜର ଚାରି କୋଣ ପରିମାଣ 360 ଡିଗ୍ରୀ ବୋଲି ସେ ଉପନୀତ ହେଲେ, କୋଣ ମଧ୍ୟରେ ସମ୍ପର୍କ ସ୍ଥାପନ କଲେ। ତ ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ହେବ? ଏଠାରେ ଅପସନ୍ ଏ ଆରୋହ ପଦ୍ଧତି ହେବ। ଏବେ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନରେ ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ବିଶ୍ଳେଷଣ ଆରୋହ, ଆରୋହ ସଂଶ୍ଳେଷଣ, ବିଶ୍ଳେଷଣ ଓ ସଂଶ୍ଳେଷଣ, ଆରୋହ ଓ ସରି ଆରୋହ ଓ ଅବରୋହ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଆରୋହ ଓ ଅବରୋହ। Option D is correct answer. ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁକେନ୍ଦ୍ରିକ ଅଟେ? ଦେଖ, ଆରୋହ ଅବରୋହ, କ୍ରୀଡ଼ା, ବିଶ୍ଳେଷଣ, ସଂଶ୍ଳେଷଣ। ତ କେଉଁ କ'ଣ କହିଛି? ଏ ଯେଉଁ ଅପସନ୍ ଗୁଡ଼ିକ ଅଛି, ତ ନିମ୍ନରେ ଦେଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁକେନ୍ଦ୍ରିକ ଅଟେ? ଏହାର ସଠିକ୍ ଆନ୍ସର୍ ଆସିଯିବ କ୍ରୀଡ଼ା, ଯାହାକି ତୁମର କୁହାଯାଏ ପ୍ଲେୱେ ମେଥଡ଼। କ୍ରୀଡ଼ାରେ କ'ଣ କରିଥାନ୍ତି? କ୍ରୀଡ଼ା ପଦ୍ଧତିରେ ବା ଖେଳରେ ଶିଶୁଟି କ'ଣ କରିଥାଏ? ଅଧିକ ଏନଗେଜ୍ ଥାଏ। ତ ସଠିକ୍ ଆନ୍ସର୍ ଆସିଯିବ କ୍ରୀଡ଼ା। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହୁଏ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ଅଯୁଗ୍ମ ସଂଖ୍ୟା 3 into 3 equal to ହେଇଗଲା 9। ତ ଅଯୁଗ୍ମ ସଂଖ୍ୟାକୁ ଯଦି ଆମେ ଅଯୁଗ୍ମ ସଂଖ୍ୟାରେ ଗୁଣନ କରିବା, ତାହେଲେ ଗୁଣଫଳ କ'ଣ ହେବ? ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି। ତ ଏହି ତଥ୍ୟ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ? ଦେଖ, ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଏ, ଆରୋହ, ଯାହାକୁ ତୁମେ ପ୍ରଥମେ କ'ଣ କରିବ? ପ୍ରାକ୍ଟିକାଲ କରିବ। ତ ପ୍ରାକ୍ଟିକାଲ କରିବ ତ ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା ସହ ଗୁଣଫଳ ଗୁଣନ କଲେ ଗୁଣଫଳ ଅଯୁଗ୍ମ ସଂଖ୍ୟା ହେଉଛି କି ନାହିଁ, ପ୍ରଥମେ କ'ଣ କରିବା ଦରକାର? ପ୍ରାକ୍ଟିକାଲ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଆରୋହ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଦେଖ, ଯାହା ତୁମର 2013ରେ ଆସିଛି। ବିଶ୍ଳେଷଣ, ସଂଶ୍ଳେଷଣ, ପ୍ରଥମେ ବିଶ୍ଳେଷଣ ଓ ପରେ ସଂଶ୍ଳେଷଣ, ଅବରୋହ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି। ପ୍ରଥମେ କ'ଣ କରିବା ଆମେ? ବିଶ୍ଳେଷଣ ଏବଂ ପରେ ସଂଶ୍ଳେଷଣ କରି ସମସ୍ୟାର ଆମେ ଯୁକ୍ତିମୂଳକ ସମସ୍ୟା ସମାଧାନ ପାଇଁ ଏହି ପଦ୍ଧତିଟିକୁ ଆମେ ବ୍ୟବହାର କରିଥାଉ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଣେ ଛାତ୍ର ବିଭିନ୍ନ ଆକାରର ଚତୁର୍ଭୁଜ ଅଙ୍କନ କରି ସେମାନଙ୍କର କୋଣଗୁଡ଼ିକୁ ମାପ କରି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚତୁର୍ଭୁଜର ଚାରି କୋଣର ପରିମାଣ ମିଶି କେତେ? 360 ଡିଗ୍ରୀ। ଏହା ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ସୂଚାଉଛି? ଦେଖ, ପୂର୍ବରୁ ଏଇଭଳି ଗୋଟେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। ତ କ'ଣ ଅଛି ଦେଖ, ଗୋଟେ ଛାତ୍ର ଚତୁର୍ଭୁଜ ଅଙ୍କନ କଲା ଆଉ ସେ କୋଣ ଗୁଡ଼ିକୁ ମାପ କରି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 360 ଡିଗ୍ରୀ। ତ ଏହା ଗଣିତର କେଉଁ ପଦ୍ଧତିକୁ ସୂଚାଉଛି? ଦେଖ, ଆରୋହୀ, ଅବରୋହୀ, ବିଶ୍ଳେଷଣାତ୍ମକ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ କ'ଣ? ଅପସନ୍ ଏ, ଆରୋହୀ, ଯାହାକୁ ପ୍ରଥମେ ପ୍ରାକ୍ଟିକାଲ କଲା ଆଉ ତାପରେ ସେ ଉପନୀତ ହେଲା ଯେ ଚତୁର୍ଭୁଜର ଚାରି କୋଣର ପରିମାଣ 360 ଡିଗ୍ରୀ ବୋଲି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକ ତତ୍ତ୍ୱ ଉପରେ ପର୍ଯ୍ୟବେସିତ? ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକ ତତ୍ତ୍ୱ ଉପରେ ପର୍ଯ୍ୟବେସିତ? ଦେଖ, ଜନ୍ ଡିଉଇ, କିଲପ୍ୟାଟ୍ରିକ୍, ଷ୍ଟିଭେନସନ୍, ଫ୍ରୋବେଲ୍। ତ ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକ ତତ୍ତ୍ୱ ଉପରେ ପର୍ଯ୍ୟବେସିତ? ଏହାର ସଠିକ୍ ଆନ୍ସର୍ ଆସିଯିବ option A, John Dewey. Option A. ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? Option A, John Dewey. Option A ଆସିଯିବ, ଜନ୍ ଡିଉଇ ଏହାର ସଠିକ୍ ଆନ୍ସର୍। ଯଦି କ୍ୱେଶ୍ଚନ୍ ଆସିଥାଏ, ମନେ ରଖ, ଯଦି ପ୍ରକଳ୍ପ ପଦ୍ଧତିର ପ୍ରବର୍ତ୍ତକ କିଏ, ଯଦି ପ୍ରକଳ୍ପ ପଦ୍ଧତିର ପ୍ରବର୍ତ୍ତକ କିଏ, ତାହେଲେ ଆନ୍ସର୍ ଆସିଯିବ କିଲପ୍ୟାଟ୍ରିକ୍। ଆଉ ଯଦି ପ୍ରକଳ୍ପ ପ୍ରଣାଳୀର ଦାର୍ଶନିକ ତତ୍ତ୍ୱ ଉପରେ ପର୍ଯ୍ୟବେସିତ, ତାହେଲେ ଆସିଯିବ ଜନ୍ ଡିଉଇ। ଆଉ ଥରେ କହି ରଖୁଛି, ଯଦି ପ୍ରକଳ୍ପ ପଦ୍ଧତିର ପ୍ରବର୍ତ୍ତକ ଆସିଥାଏ, ତାହେଲେ ଆସିଯିବ କିଲପ୍ୟାଟ୍ରିକ୍। 84 ନମ୍ବରରେ ଅଛି, ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା କାହାର ମତ? କ'ଣ ଅଛି ଦେଖ କ୍ୱେଶ୍ଚେନ୍, ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା କାହାର ମତ? ଦେଖ, ଅପସନ୍ ଏରେ ଅଛି NCF 2005, ବିରେ ଅଛି NPE 1986, ସିରେ ଅଛି କୋଠାରୀ କମିଶନ 1964, ଡିରେ ଅଛି ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଜାତୀୟ ଶିକ୍ଷାନୀତି 1986 ବା NPE 1986। ବିଜ୍ଞାନ ଓ ଶିଳ୍ପ ବିପ୍ଳବ ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର, ଏହା ହେଉଛି ଜାତୀୟ ଶିକ୍ଷାନୀତି 1986 ବା NPE 1986ର ମତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା ନୁହେଁ? କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା ନୁହେଁ? ଅପସନ୍ ଏରେ ଅଛି ଦେଖ, ଆକର୍ଷଣୀୟ ପାଠ୍ୟକ୍ରମ। ଅପସନ୍ ବିରେ ଅଛି ସ୍ୱଳ୍ପ ଶିକ୍ଷଣ ଉପକରଣ। ଅପସନ୍ ସିରେ ଅଛି ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ। ଅପସନ୍ ଡିରେ ଅଛି ସୀମିତ ଶିକ୍ଷଣ ପ୍ରଶିକ୍ଷଣ। ତ ଏଥିମଧ୍ୟରୁ କ'ଣ କହୁଛି? ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା ନୁହେଁ କୁହାଯାଇଛି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଏ, ଆକର୍ଷଣୀୟ ପାଠ୍ୟକ୍ରମ। ଦେଖ, ଆକର୍ଷଣୀୟ ପାଠ୍ୟକ୍ରମ ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା ନୁହେଁ। ବାକି ଯେଉଁ ଅଛି ବି, ସି ଏବଂ ଡି, ସ୍ୱଳ୍ପ ଶିକ୍ଷଣ ଉପକରଣ, ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ ଏବଂ ସୀମିତ ଶିକ୍ଷକ ପ୍ରଶିକ୍ଷଣ, ଏ ହେଉଛି ଗଣିତ ଶିକ୍ଷଣ ଶିକ୍ଷାଦାନର ଅସୁବିଧା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, 86 ନମ୍ବରରେ ଅଛି, କେଉଁଟି ଶିକ୍ଷାର୍ଥୀ ସହାୟକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? କ'ଣ ଅଛି? କେଉଁଟି ଶିକ୍ଷାର୍ଥୀ ସହାୟକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଦେଖ, ଅପସନ୍ ଏରେ ଅଛି ଦେଖ, ଶିକ୍ଷାର୍ଥୀକୁ ବୁଝିବା। ବିରେ ଅଛି ଶିକ୍ଷଣ ଶିକ୍ଷାଦାନ ଯୋଜନା। ସିରେ ଅଛି ବିଦ୍ୟାଳୟ ପରିବେଶ। ଡିରେ ଅଛି ନନ୍ ଅଫ୍ this.
ଦେଖ, କେଉଁଟି ଶିକ୍ଷାର୍ଥୀ ସହାୟକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ତ ଏହାର ସଠିକ୍ ଆନ୍ସର୍ ଆସିଯିବ none of this, none of this, ଏଥିମଧ୍ୟରୁ କୌଣସିଟି ନୁହେଁ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପିଆଜେଙ୍କ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତାର ବିକାଶ ହୋଇଥାଏ? କ'ଣ ଅଛି ଦେଖ କ୍ୱେଶ୍ଚନ୍ ଆଉ ଥରେ, ପିଆଜେଙ୍କ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତାର ବିକାଶ ହୋଇଥାଏ? ଏ ଅଛି ଦେଖ ସମ୍ବେଦୀକାରକ ପର୍ଯ୍ୟାୟ, ବିରେ ଅଛି ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ, ସିରେ ଅଛି ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଏବଂ ଡିରେ ଅଛି ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ତ ପିଆଜେଙ୍କ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତାର ବିକାଶ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିକ୍ଷାର୍ଥୀ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ନିଜର ସାଧାରଣ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ? ଶିକ୍ଷାର୍ଥୀ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ନିଜର ସାଧାରଣ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ? ଫାର୍ଷ୍ଟ ଅଛି ଦେଖ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ବିରେ ଅଛି ସମ୍ବେଦୀକାରକ ପର୍ଯ୍ୟାୟ, ସିରେ ଅଛି ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଡିରେ ଅଛି ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଶିକ୍ଷାର୍ଥୀ ମାନସିକ ବିକାଶ କେଉଁ ପର୍ଯ୍ୟାୟରେ ନିଜର ସାଧାରଣ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ? ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିକ୍ଷାର୍ଥୀମାନେ ଅଧିକ ମିତଭାଷୀ ହେବେ, ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟର ପରିସରଭୁକ୍ତ? ଶିକ୍ଷାର୍ଥୀମାନେ ଅଧିକ ମିତଭାଷୀ ହେବେ, ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟର ପରିସରଭୁକ୍ତ? ଦେଖ, ଗଣିତ ଶିକ୍ଷଣର ତିନୋଟି ଉଦ୍ଦେଶ୍ୟ ରହିଛି। ଗୋଟିଏ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ ଏବଂ ଅନ୍ୟଟି ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ମନେ ରଖ, ଗଣିତ ଶିକ୍ଷଣର ତିନୋଟି ଉଦ୍ଦେଶ୍ୟ ରହିଛି। ଗୋଟିଏ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଆଉ ଗୋଟିଏ ହେଉଛି ଭାବାତ୍ମକ ଉଦ୍ଦେଶ୍ୟ ଏବଂ ଅନ୍ୟଟି ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ତ ଏଠାରେ ଯେଉଁ ପ୍ରଶ୍ନ ରହିଛି, ଶିକ୍ଷାର୍ଥୀମାନେ ଅଧିକ ମିତଭାଷୀ ହେବେ, ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟର ପରିସରଭୁକ୍ତ? ଦେଖ, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ, ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ, ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଭାବାତ୍ମକ ଉଦ୍ଦେଶ୍ୟ। ଦେଖ, ଶିକ୍ଷାର୍ଥୀମାନେ ଅଧିକ ମିତଭାଷୀ ହେବେ ଗଣିତର କେଉଁ ଉଦ୍ଦେଶ୍ୟର ପରିଭୁକ୍ତ? ଭାବାତ୍ମକ, ଭାବିବାର ଶକ୍ତି ଯେଉଁ ଭାବାତ୍ମକ ଉଦ୍ଦେଶ୍ୟର ଏ ହେଉଛି ପରିସରଭୁକ୍ତ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରିଷ୍କାର ଏବଂ ନିର୍ଭୁଲ ଭାବେ ଜ୍ୟାମିତି ଚିତ୍ର ଅଙ୍କନ କରିବେ, ଏହା କି ପ୍ରକାରର ଉଦ୍ଦେଶ୍ୟ? ପରିଷ୍କାର ଏବଂ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଅଙ୍କନ କରିବେ, ଏହା କି ପ୍ରକାର ଉଦ୍ଦେଶ୍ୟ? ଯେଉଁ ତିନୋଟି ଉଦ୍ଦେଶ୍ୟ ରହିଛି, ଜ୍ଞାନାତ୍ମକ, ଭାବାତ୍ମକ ଏବଂ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ, ତ ଏ ତିନୋଟି ଉଦ୍ଦେଶ୍ୟ ମଧ୍ୟରୁ ପରିଷ୍କାର ଏବଂ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା କି ପ୍ରକାର ଉଦ୍ଦେଶ୍ୟ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ପରିଷ୍କାର ନିର୍ଭୁଲ ଭାବେ ଜ୍ୟାମିତି ଚିତ୍ର ଅଙ୍କନ କରିବା ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଭିନ୍ନ ପ୍ରକାର ସଂଖ୍ୟାକୁ ବର୍ଗୀକରଣ କରିବେ। ଦେଖ, ବିଭିନ୍ନ ପ୍ରକାର ସଂଖ୍ୟାକୁ ବର୍ଗୀକରଣ କରିବେ, ଏହା ଜ୍ଞାନାତ୍ମକ ଉଦ୍ଦେଶ୍ୟର କେଉଁ ବିଭାଗର ପରିସରଭୁକ୍ତ ଅଟେ? ଦେଖ, କ'ଣ କହିଛି? ବିଭିନ୍ନ ପ୍ରକାର ସଂଖ୍ୟାକୁ କ'ଣ କରିବେ? ବୁଝିବେ, ବର୍ଗୀକରଣ କରିବେ ବା ବିଭିନ୍ନ ପ୍ରକାର ସଂଖ୍ୟାକୁ ବୁଝିବେ, ଏହା ଜ୍ଞାନାତ୍ମକ ଉଦ୍ଦେଶ୍ୟର କେଉଁ ବିଭାଗର ପରିସରଭୁକ୍ତ ଅଟେ ବୋଲି କୁହାଯାଇଛି? ତ ଏହାର ଅପସନ୍ ଗୁଡ଼ିକ ଅଛି ଜ୍ଞାନ, ବୋଧ, ପ୍ରୟୋଗ, ଏ ସମସ୍ତ। ତ କ'ଣ ହେବ? ବିଭିନ୍ନ ସଂଖ୍ୟାକୁ ବୁଝିବାକୁ ହେବ ବୋଧ। ବୋଧ କହିଲେ କ'ଣ? ବିଭିନ୍ନ ସଂଖ୍ୟାକୁ ବୁଝିବା। ତ ବିଭିନ୍ନ ପ୍ରକାର ସଂଖ୍ୟାକୁ ବର୍ଗୀକରଣ କରିବେ। ଯଦି ବିଭିନ୍ନ ପ୍ରକାର ସଂଖ୍ୟାକୁ ବୁଝିବେ, ତାହେଲେ ସଂଖ୍ୟାଟିକୁ ଆମେ ବର୍ଗୀକରଣ କରିପାରିବା। ତ ଏହାର ଅପସନ୍ ଆସିଯିବ ବୋଧ। ଜ୍ଞାନାତ୍ମକ ଉଦ୍ଦେଶ୍ୟର କେଉଁ ବିଭାଗର ପରିସରଭୁକ୍ତ? ବୋଧ ବିଭାଗର ପରିସରଭୁକ୍ତ ଅଟେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟର ଗଣିତ ସହ ସମ୍ପର୍କିତ ନାହିଁ? କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟର ଗଣିତ ସହିତ ସମ୍ପର୍କ ନାହିଁ? ଭାଷା ଶିକ୍ଷା, ଭୂଗୋଳ, ପରିବେଶ ଅଧ୍ୟୟନ। ଦେଖ, ଯେଉଁ ଅପସନ୍ ଗୁଡ଼ିକ ଅଛି, ଭାଷା ଶିକ୍ଷା, ଭୂଗୋଳ, ପରିବେଶ ଅଧ୍ୟୟନ, ତ ଏ ତିନୋଟି ବିଷୟରେ କ'ଣ ଅଛି? ଗଣିତ ସହ ସମ୍ପର୍କିତ ଅଛି। ତ ଏହାର ଆନ୍ସର୍ ଆସିଯିବ ନନ୍ ଅଫ୍ these, କୌଣସିଟି ନୁହେଁ। ଯଦି ଆମକୁ ପ୍ରଶ୍ନ ଆସିଥାଏ ଅଲ୍ ଅଫ୍ this, ତାହେଲେ ଏଠାରେ ଅଲ୍ ଅଫ୍ this ମଧ୍ୟ ହୋଇପାରେ। ତ ଗଣିତ ସହ ଭାଷାର ଶିକ୍ଷା, ଭାଷା ଶିକ୍ଷାର ମଧ୍ୟ ସମ୍ପର୍କ ରହିଛି, ଭୂଗୋଳ ବିଷୟରେ ମଧ୍ୟ ସମ୍ପର୍କ ରହିଛି ଏବଂ ପରିବେଶ ଅଧ୍ୟୟନ ସହ ସମ୍ପର୍କ ରହିଛି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ, ଯଥାଯଥ ସଂକାର୍ଯ୍ୟ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ଯଥାଯଥ ସଂକାର୍ଯ୍ୟ। ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା କେଉଁ ପର୍ଯ୍ୟାୟରେ ବୃଦ୍ଧି ପାଇଥାଏ? ତ ଏହାର ଆନ୍ସର୍ ଆସିଯିବ ଯଥାଯଥ ସଂକାର୍ଯ୍ୟ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଅଧିକ ମିତଭାଷୀ ହେବା, ପୁଣି ରିପିଟ୍ ଅଛି। ଦେଖ, ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର କେଉଁ ମୁଖ୍ୟ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଗଣିତ ଶିକ୍ଷଣର ଯେଉଁ ତିନୋଟି ଉଦ୍ଦେଶ୍ୟ ଅଛି, ଭାବାତ୍ମକ, ଜ୍ଞାନାତ୍ମକ, ମନୋକ୍ରିୟାତ୍ମକ। ଏଇଟା ଗୋଟେ ରିପିଟେଡ୍ କ୍ୱେଶ୍ଚନ୍। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷଣର ମୁଖ୍ୟ, ମାନେ କେଉଁ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ଆସିଯିବ ଭାବାତ୍ମକ, ଅପସନ୍ ବି ଭାବାତ୍ମକ। ନେକ୍ସଟ ଅଛି ଦେଖ, ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ଦେଖ, କ'ଣ ରହିଛି? ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟତାକୁ ପ୍ରକାଶ କରିବା। କ'ଣ ଅଛି? ଦୁଇଟା ଭଗ୍ନ ସଂଖ୍ୟା ଦିଆଯାଇଛି ଏବଂ ସେଇ ଦୁଇଟି ଭଗ୍ନ ସଂଖ୍ୟା, ମନେକର ଦୁଇଟି ଭଗ୍ନ ସଂଖ୍ୟା 2/3 ଏବଂ ଅନ୍ୟଟି ହେଉଛି 3/4। ତ ଏଇ ଯେଉଁ 2/3 ଏବଂ 3/4, ଏ ଦୁଇଟି ଭଗ୍ନ ସଂଖ୍ୟାର କ'ଣ କରିବା ଆମେ? ଗୁଣଫଳର ସତ୍ୟତା ପରୀକ୍ଷା କରିବା। ଏ ଦୁଇଟି ଗୁଣଫଳକୁ ଆମେ କ'ଣ କରିବା? ସତ୍ୟତା ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣର ଉଦ୍ଦେଶ୍ୟର ଅନ୍ତର୍ଗତ? ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, ପ୍ରୟୋଗ। ଅପସନ୍ ସି ଆସିବ ପ୍ରୟୋଗ। ପ୍ରୟୋଗ ଶିକ୍ଷଣର ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା। ଦେଖ, କ୍ୱେଶ୍ଚନକୁ ଟିକେ ଲକ୍ଷ୍ୟ କର, ଟିକେ ବୁଝିବାକୁ ଚେଷ୍ଟା କର। କ'ଣ ଅଛି? ଅମ୍ଳାନ ଏକ ତ୍ରିଭୁଜ ନିର୍ଭୁଲ ଭାବରେ ଅଙ୍କନ କରିପାରିଲା। ଅମ୍ଳାନ ଗୋଟେ ତ୍ରିଭୁଜ କ'ଣ କଲା? ନିର୍ଭୁଲ ଭାବରେ ଅଙ୍କନ କଲା। ତ ତେବେ ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି ବୋଲି ଆମେ କହିପାରିବା? ଦେଖ, କ'ଣ ହେବ? କେଉଁ ଅମ୍ଳାନ ଯେଉଁ ନିର୍ଭୁଲ ଭାବରେ ତ୍ରିଭୁଜଟି ଅଙ୍କନ କଲା, ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି ବୋଲି ଆମେ କହିବା? ଜ୍ଞାନ, ବୋଧ, ପ୍ରୟୋଗ, ଦକ୍ଷତା। ତ ଏହାର ସଠିକ୍ ଆନ୍ସର୍ ଆସିବ ଦକ୍ଷତା। କ'ଣ ଦକ୍ଷତା କହିଲେ? ବୁଝିକି ପ୍ରୟୋଗ କରିବା, ବୁଝିକି ପ୍ରୟୋଗ କରିବା। ଅମ୍ଳାନ ଗୋଟେ ତ୍ରିଭୁଜ ନିର୍ଭୁଲ ଭାବରେ ଅଙ୍କନ କଲା, ତ ସେ କ'ଣ କରିଛି? ବୁଝିକି ପ୍ରୟୋଗ କରିକି ସେ ତ୍ରିଭୁଜଟି ଅଙ୍କନ କରିଛି। ତ ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ପରିସର ନିମ୍ନଲିଖିତ କେଉଁଟି? ଗଣିତ ଶିକ୍ଷଣ ଉଦ୍ଦେଶ୍ୟର ପରିସର ନିମ୍ନଲିଖିତ କେଉଁଟି? ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ ଆସିବ, ଦେଖ, ଗଣିତ ଶିକ୍ଷଣର ଉଦ୍ଦେଶ୍ୟ ପରିସର ନିମ୍ନଲିଖିତ କେଉଁଟି? ଗଣିତ ଶିକ୍ଷଣର ତିନୋଟି ଉଦ୍ଦେଶ୍ୟ ରହିଛି, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ, ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ତ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଉପରୋକ୍ତ ସମସ୍ତ। Option D is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଖ, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କାହାର ଉକ୍ତି? ଜନ୍ ପିଆଜେ, ୱେଲର, ଭ୍ଲାଡିଗୋସ୍କି ଏବଂ ଆରିଷ୍ଟୋଟଲ। ଦେଖ, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହା କାହାର ମତ? ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ହ୍ୱେଲର। ଦେଖ, ହ୍ୱେଲର କ'ଣ କହିଛନ୍ତି? ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗାଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ହ୍ୱେଲରଙ୍କର ଉକ୍ତି। ଏବେ ଜାଣିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ, God is a supreme mathematician who created this well order and systematic universe. ଏହା କାହାର ଉକ୍ତି? ଜେମ୍ସ ଜିନ୍ସ, ବିରେ ଅଛି ଜାତୀୟ ଶିକ୍ଷାନୀତି 1986, ସିରେ ଅଛି ଦେଖ ଡାଭିଡ ୱେଲର, ଡି ଅଛି ପିଆଜେ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ James jeans, option A. James jeans କ'ଣ କହିଥିଲେ? ଜେମ୍ସ ଜିନ୍ସର ଉକ୍ତି କ'ଣ ଅଛି? God is a supreme mathematician who created this well order and systematic universe. ଏହା ହେଉଛି ଜେମ୍ସ ଜିନ୍ସଙ୍କର ଉକ୍ତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, 8 ବର୍ଷ ବୟସର ଜଣେ ଶିଶୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅଛି ବୋଲି କୁହାଯିବ? ଦେଖ, 8 ବର୍ଷ ବୟସ। ଦେଖ, ଅପସନ୍ ଗୁଡ଼ିକ ଅଛି ସମ୍ବେଦୀକାରକ, ବିରେ ଅଛି ପ୍ରାକ୍ ସଂକାର୍ଯ୍ୟ, ସିରେ ଅଛି ସ୍ଥୂଳ ସଂକାର୍ଯ୍ୟ ଏବଂ ଡିରେ ଅଛି କ'ଣ? ଯଥାଯଥ ସଂକାର୍ଯ୍ୟ। ତ 8 ବର୍ଷ ବୟସର ଜଣେ ଶିଶୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅଛି ବୋଲି ଆମେ କହିପାରିବା? ଏହାର ସଠିକ୍ ଆନ୍ସର୍ ହୋଇଯିବ ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ। କେଉଁ ସଂକାର୍ଯ୍ୟ? ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ। ସ୍ଥୂଳ ସଂକାର୍ଯ୍ୟ ବିକାଶର ବା ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଅଛି ବୋଲି ଆମେ କହିପାରିବା। ତ ଦେଖ, ସଠିକ୍ ଆନ୍ସର୍ କ'ଣ ହେଲା? ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ। ଏହାର ସଠିକ୍ ଆନ୍ସର୍ ସ୍ଥୂଳ ସଂକାର୍ଯ୍ୟ। ତ ଦେଖ, ସମ୍ବେଦୀକାରକ ଆମେ କ'ଣ କହିପାରିବା? 8 ବର୍ଷ ବୟସରେ ତ ଜଣେ ଶିଶୁ ହେଲା ସ୍ଥୂଳ ସଂକାର୍ଯ୍ୟ। ତ ପ୍ରଥମେ ଯେଉଁ ଅଛି ସମ୍ବେଦୀକାରକ, ସମ୍ବେଦୀକାରକ କ'ଣ କୁହାଯାଏ? ଯାହାକୁ ଯେଉଁ ଅଛି 0ରୁ 2 କିମ୍ବା 3, 0ରୁ 3 ବର୍ଷ ପର୍ଯ୍ୟନ୍ତ କୁହାଯାଏ ସମ୍ବେଦୀକାରକ। ପ୍ରାକ୍ ସଂକାର୍ଯ୍ୟ କାର୍ଯ୍ୟ କୁହାଯାଏ 3ରୁ 6 ବର୍ଷ। 3ରୁ 6 ବର୍ଷ ହେବା ପ୍ରାକ୍ ସଂକାର୍ଯ୍ୟ କାର୍ଯ୍ୟ। ସ୍ଥୂଳ ସଂକାର୍ଯ୍ୟ କାର୍ଯ୍ୟ ଆସିଯିବ 6ରୁ 12 ବର୍ଷ ଏବଂ ଯଥାଯଥ ସଂକାର୍ଯ୍ୟ ଆସିଯିବ 12ରୁ ଉର୍ଦ୍ଧ୍ୱ। ତ ଆଉ ଥରେ ମନେ ରଖ, ସମ୍ବେଦୀକାରକ ତ କେତେ ବର୍ଷରୁ କେତେ ବର୍ଷକୁ ଆମେ ସମ୍ବେଦୀକାରକ ବୋଲି କହିପାରିବା? 0ରୁ 3 ବର୍ଷ। ଦେଖ, 0ରୁ 3 ବର୍ଷ କହିବା ଆମେ। 0ରୁ 3 ବର୍ଷ ହେବ ସମ୍ବେଦୀକାରକ। ପ୍ରାକ୍ ସଂକାର୍ଯ୍ୟ କାର୍ଯ୍ୟ ହେବ, ପ୍ରାକ୍ ସଂକାର୍ଯ୍ୟ 3ରୁ 6 ବର୍ଷ ହେବ ପ୍ରାକ୍ ସଂକାର୍ଯ୍ୟ। ସ୍ଥୂଳ ସଂକାର୍ଯ୍ୟ ହେବ 6ରୁ 12 ବର୍ଷ ଏବଂ ଯଥାଯଥ ସଂକାର୍ଯ୍ୟ ହେବ 12ରୁ ଉର୍ଦ୍ଧ୍ୱ। ତ ଏଠାରେ 8 ବର୍ଷ ଦିଆଯାଇଛି। 8 ବର୍ଷ କହିଲେ 6ରୁ 12 ବର୍ଷ। ତ 6ରୁ 12 ବର୍ଷ ମଧ୍ୟରେ ଅଛି 8 ବର୍ଷ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ସ୍ଥୂଳ ସଂକାର୍ଯ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟ ସାଧକ କ୍ରିୟାପଦ ନୁହେଁ? ଦେଖ, ଏହା ତୁମର 2021ରେ ଆସିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ଏକ କାର୍ଯ୍ୟ ସାଧକ କ୍ରିୟାପଦ ନୁହେଁ? ଦେଖ, ଏରେ ଅଛି ପ୍ରତ୍ୟାଭିଜ୍ଞାନ ପ୍ରଦାନ, ବିରେ ଅଛି ଶ୍ରେଣୀ ବିଭାଗୀକରଣ, ସିରେ ଅଛି ସୂଚିତ କରିବା, ଡିରେ ଅଛି କ'ଣ? ବୁଝିବା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, ବୁଝିବା। ତ ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟ ସାଧକ କ୍ରିୟାପଦ ନୁହେଁ କୁହାଯାଇଛି। ତ ବୁଝିବା ଏ ହେଉଛି କ୍ରିୟାପଦ, କାର୍ଯ୍ୟ ସାଧକ କ୍ରିୟାପଦ ନୁହେଁ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବାଗତ ଉଦ୍ଦେଶ୍ୟ ଅଟେ? କ'ଣ ଅଛି? କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? ଦେଖ, ଆମର ଯେଉଁ ତିନୋଟି ଶିକ୍ଷାଦାନର ଯେଉଁ ତିନୋଟି ଉଦ୍ଦେଶ୍ୟ ରହିଛି, ଗୋଟିଏ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଗୋଟିଏ ହେଉଛି ଭାବାତ୍ମକ ଉଦ୍ଦେଶ୍ୟ ଏବଂ ଅନ୍ୟଟି ହେଉଛି କ'ଣ? ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ତ ଏଠାରେ ଯେଉଁ ଅଛି କେଉଁଟି ଶିକ୍ଷାଦାନର ଭାବାଗତ ଉଦ୍ଦେଶ୍ୟ କୁହାଯାଇଛି? ସଂଖ୍ୟା ବୁଝିବା, ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା, ଅଙ୍କଟି କଷିବା, ଗୁଣି କରି ସଂଖ୍ୟା ଲେଖିବା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ଶିକ୍ଷାଦାନର ଭାବାଗତ କହିଲେ ଯଦି ନିଜେ ମାନସିକ ସ୍ତର ଯଦି ପ୍ରସ୍ତୁତ ନଥିବ, ତାହେଲେ ପିଲାଟି ଅଙ୍କ କଷିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିବ ନାହିଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ଦେଖ, ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଏସବୁ ହେଉଛି ଗୋଟେ ଗୋଟେ ରିପିଟେଡ୍ କ୍ୱେଶ୍ଚନ୍, ତ ଟିକେ ବୁଝିବାକୁ ଚେଷ୍ଟା କର, ନିହାତି ଭାବରେ ତୁମର ଜେଟି ପାଇଁ ହେଲ୍ପଫୁଲ୍ ହେବ। ଦେଖ, ନେକ୍ସଟ ଅଛି, ଦେଖ, ଅମୂର୍ତ୍ତତା ହେଉଛି ଗଣିତର ବଳ। ଦେଖ, ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଉକ୍ତିଟି କାହାର? ଦେଖ, କ'ଣ ଅଛି? ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଉକ୍ତିଟି କାହାର? ଜେ ପିଆଜେ, ଲିପମାନ ବରସ, ହିଲବର୍ଟ, ଜେମ୍ସ ଜିନ୍ସ। ତ ଏହା ହେଉଛି ଅପସନ୍ ବି, ଲିପମାନ ବରସ। ଲିପମାନ ବରସର ଉକ୍ତି ହେଉଛି ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ଦେଖ, କ'ଣ ଅଛି? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ କହିଛି। ଯେଉଁ ଅଛି ଚାରୋଟି ପର୍ଯ୍ୟାୟ, ଗୋଟିଏ ଅଛି ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକି 2ରୁ 3 ବର୍ଷ କୁହାଯାଏ। ଆଉ ଗୋଟିଏ ହେଉଛି ଯେଉଁ ଯଥାଯଥ ପର୍ଯ୍ୟାୟ, ଯାହାକୁ 12ରୁ ଉର୍ଦ୍ଧ୍ୱ କୁହାଯାଏ। ତ ଏଠାରେ ଯେଉଁ ଚାରୋଟି ପର୍ଯ୍ୟାୟ ରହିଛି, ଏଠାରେ କ'ଣ ଅଛି? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହିତ ପରିଚିତ ହୋଇଥାନ୍ତି? ତ କେଉଁ ପର୍ଯ୍ୟାୟରେ, କେତେରୁ କେତେ ବର୍ଷ, କେତେରୁ କେତେ ବର୍ଷରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନ ଧାରା ସହ ପରିଚିତ ହୋଇଥାନ୍ତି ଅଛି। ଦେଖ, 0ରୁ 2 ବର୍ଷ, ତାପରେ ଅଛି 2ରୁ 7 ବର୍ଷ, ନେକ୍ସଟ ଅଛି 7ରୁ 12 ବର୍ଷ ଏବଂ 12 ବର୍ଷ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି, 12 ବର୍ଷ। 12 ବର୍ଷ, ବୌଦ୍ଧିକ ବିକାଶର 12 ବର୍ଷ ପର୍ଯ୍ୟାୟ, 12 ବର୍ଷ ପର୍ଯ୍ୟାୟରେ, ସରି, କେଉଁ ପର୍ଯ୍ୟାୟରେ କହିଛି? ତ 12 ବର୍ଷରେ ପିଲାମାନେ କ'ଣ କରିଥାନ୍ତି? ଗାଣିତିକ ଆଦାନ ପ୍ରଦାନ ଧାରା ସହିତ ପରିଚିତ ହୋଇଥାନ୍ତି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, 2021ର ରିପିଟେଡ୍ କ୍ୱେଶ୍ଚନ୍। କେଉଁଟି ବୋଧ ଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ତ ଏହାର ଅପସନ୍ ଗୁଡ଼ିକ ଅଛି, ଗାଣିତିକ ସଂଜ୍ଞା ଓ ସୂତ୍ରକୁ ଚିହ୍ନଟ କରିବା, ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନା କରିବା, ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା, ଡିରେ ଅଛି ଗାଣିତିକ ଆକଳନ ଓ ସତ୍ୟତା ପରୀକ୍ଷା କରିବା। ତ କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା। Option C is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ରିପିଟେଡ୍ କ୍ୱେଶ୍ଚନ୍, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ଦେଖ, ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ, ଆଚରଣଗତ ବିଜ୍ଞାନ, ଗଣନା ବିଜ୍ଞାନ। ତ ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ କୁହାଯାଇଛି। ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଆଚରଣଗତ ବିଜ୍ଞାନ। ଆଚରଣଗତ ବିଜ୍ଞାନ କ'ଣ ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ। ବାକି ଯେଉଁ ଅଛି ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ ଏବଂ ଗଣନା ବିଜ୍ଞାନ, ଏସବୁ ହେଉଛି ଗଣିତର ଗୋଟେ ଗୋଟେ ବୈଶିଷ୍ଟ୍ୟ ସୂଚିତ କରିଥାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କେଉଁ କ'ଣ ଅଛି? କେଉଁଟି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ। ଦେଖ, ବ୍ୟାପକ ଏବଂ ଅଭିବ୍ୟକ୍ତି ହେଇଯିବ ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷାରେ ସଂଖ୍ୟା ପରିଚୟ ପାଠ୍ୟ ଏକକର କେଉଁଟି ତା ଉପରେ ଏକକ ଗୁଡ଼ିକର ଠିକ୍ କ୍ରମ? ଦେଖ, ପ୍ରଥମ ଶ୍ରେଣୀର ଯେଉଁ ଶିକ୍ଷାରେ ଯେଉଁ ସଂଖ୍ୟା ପରିଚୟ ପାଠ୍ୟ ଅଛି, ପ୍ରଥମ ଶ୍ରେଣୀ ଗଣିତର ପ୍ରଥମ ପାଠ ଅଛି ସଂଖ୍ୟା ପରିଚୟ। ତ ଏଇ ସଂଖ୍ୟା ପରିଚୟ ପାଠ୍ୟ ଏକକର କେଉଁଟି ତା ଉପ ଏକକ ଗୁଡ଼ିକର ଠିକ୍? ଦେଖ, ପ୍ରଥମେ ଦେଖ, ଯେଉଁ ଚାରୋଟି ଆନ୍ସର୍ ଅଛି, ଚାରୋଟି ଅପସନ୍ ଦେଇଛି। ପ୍ରଥମେ ସଂଖ୍ୟା ଲିଖନ, ସଂଖ୍ୟା ଗଣନ, ସଂଖ୍ୟାକ୍ରମ। ତାପରେ ଅଛି ଦେଖ, ସଂଖ୍ୟା ଲିଖନ, ସଂଖ୍ୟାକ୍ରମ, ସଂଖ୍ୟା ଗଣନ, ଏ ମଧ୍ୟ ଭୁଲ ଅଟେ। ଦେଖ, ସଂଖ୍ୟାକ୍ରମ, ସଂଖ୍ୟା ଲିଖନ, ସଂଖ୍ୟା ଗଣନ, ଏ ମଧ୍ୟ ଭୁଲ ଅଟେ। ପ୍ରଥମେ ଆମେ କ'ଣ କରିବା? ସଂଖ୍ୟାକୁ ଗଣନ କରିବା। ତାପରେ ଆମେ କ'ଣ କରିବା? ସଂଖ୍ୟାକୁ ଲେଖିବା। ତାପରେ ସଂଖ୍ୟା କ୍ରମ ଜାଣିବା। ଦେଖ, ପ୍ରଥମେ ଆମେ କ'ଣ କରିବା? ଠିକ୍ କ୍ରମଟି ହେଉଛି ପ୍ରଥମେ ସଂଖ୍ୟାକୁ ଗଣନ କରିବା, ସଂଖ୍ୟା ଗଣନ, ତାପରେ ସଂଖ୍ୟା ଲିଖନ, ତାପରେ ଆସିବ ସଂଖ୍ୟାକ୍ରମ। ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ଡି। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, କେଉଁଟି ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟର ଠିକ୍ କ୍ରମ? ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ। ଦେଖ, ବୋଧ, ମୂଲ୍ୟାୟନ, ଜ୍ଞାନ ପ୍ରୟୋଗ, ଜ୍ଞାନ ପ୍ରୟୋଗ, ବୋଧ ମୂଲ୍ୟାୟନ ଅଛି। ତାପରେ ଅଛି ଦେଖ, ମୂଲ୍ୟାୟନ, ପ୍ରୟୋଗ, ବୋଧ ଜ୍ଞାନ। ଡିରେ ଅଛି ଜ୍ଞାନ, ବୋଧ, ପ୍ରୟୋଗ, ମୂଲ୍ୟାୟନ। ତ କ'ଣ ଅଛି? ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟର ଠିକ୍ କ୍ରମ। ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ କୁହାଯାଇଛି। ଦେଖ, ପ୍ରଥମେ ମୂଲ୍ୟାୟନ କରିବା, ତାପରେ ପ୍ରୟୋଗ କରିବା, ତାପରେ ଜ୍ଞାନ, ବୋଧ ଓ ଜ୍ଞାନ ବୁଝିକି ଜ୍ଞାନ ଆହରଣ କରିବା। ଦେଖ, ପ୍ରଥମେ କ'ଣ କରିବା? ମୂଲ୍ୟାୟନ କରିବା, ପ୍ରୟୋଗ କରିବା, ତାପରେ ବୁଝିକି ଜ୍ଞାନ ଆହରଣ କରିବା। Option C is correct answer. ଗଣିତ ଶିକ୍ଷାଦାନର ଠିକ୍ କ୍ରମ ହେଉଛି ମୂଲ୍ୟାୟନ, ପ୍ରୟୋଗ, ବୋଧ ଏବଂ ଜ୍ଞାନ। ଆଜିର ଶେଷ ପ୍ରଶ୍ନ ରହିଛି, ଦେଖ, ସମ୍ପର୍କିତ ନୁହେଁ। କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? ନିର୍ଦ୍ଦିଷ୍ଟ କ୍ରମ, ବିଶ୍ଳେଷଣ ଓ ସଂଶ୍ଳେଷଣ, ସଂକ୍ଷିପ୍ତ ଅଭିବ୍ୟକ୍ତି, ନିର୍ଦ୍ଦିଷ୍ଟତା। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ବିଶ୍ଳେଷଣ ଓ ସଂଶ୍ଳେଷଣ। ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ। ବିଶ୍ଳେଷଣ ଓ ସଂଶ୍ଳେଷଣ ଏହା ହେଉଛି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସହ ସମ୍ପର୍କିତ ନୁହେଁ।